ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ବର୍ଷା ଦିନ ଆସିଗଲା କ'ଣ, ବର୍ଷା ଦିନ ତ ଅଲରେଡ଼ି ଥିଲା, କିନ୍ତୁ ଏବେ ଯୋଉ ବର୍ଷା ହେଉଛି, ଓହ କୁହନ୍ତୁନି। ତେଣୁକରି ଦେଖି ଚାହିଁକି ସମସ୍ତେ ରୁହନ୍ତୁ, ଛୁଆମାନଙ୍କର କେୟାର ନିଅନ୍ତୁ। ଫାଷ୍ଟ ନିଜର କେୟାର ନିଅନ୍ତୁ, ନିଜେ ସୁସ୍ଥ ରହିଲେ ହିଁ ପରିବାରର ମାନେ କେୟାର ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ହି ବଢ଼ିଆ ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆମେ ଆଜି ରେମେଡିଜଟି ବନେଇବା ହଳଦୀରେ, ଆଉ କିନ୍ତୁ ତାର ଆପଣଙ୍କ ସ୍କିନ୍ରେ ଯୋଉ ପ୍ରୋବ୍ଲେମ୍ ଅଛି, ତ କ'ଣ ପ୍ରୋବ୍ଲେମ୍ ଆଜି ସେ ହଳଦୀ ସଲ୍ଭ କରିବ। ଏମିତି ତ ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ତା ସହିତ ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। କଳା, ଯଦି ଆପଣଙ୍କ ସ୍କିନ୍ ବେଶୀ କଳା ହେଇଯାଇଛି ନା, ଯେଉଁମାନେ ଚାହୁଁଛନ୍ତି ଯଦି ରେଗୁଲାର ଆପଣ ହଳଦୀକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କର ସେଡ୍ ନିହାତି ଗୋଟେ ଦୁଇଟା ନିହାତି ଭାବେ ଇମ୍ପ୍ରୁଭ୍ ହବ। ତ ଚାଲନ୍ତୁ ରେମେଡି ଷ୍ଟାର୍ଟ କରିବା। ତ ଆଜିର ରେମେଡିଜ୍ ଅଛି ଆମମାନଙ୍କର, ଯଦି ଆପଣମାନଙ୍କର ଫେସିଆଲ ହେୟାର ଅଛି, ମାନେ ଫେସ୍ରେ ଛୋଟ ଛୋଟ ହେୟାର ରହିଯାଇଛି, ତା ସହିତ ଆପଣଙ୍କର ଅପର ଲିପ୍, ଆମେ ଆଇବ୍ରୋ ସେପ୍ ସାଙ୍ଗରେ ବହୁତ ଜଣ ଯେଉଁମାନେ ଆଇବ୍ରୋ କରନ୍ତି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଅପର ଲିପ୍ ବି ସେପ୍ କରନ୍ତି। ତ ସେମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଚାହିଁଲେ ଆପଣମାନେ ଘରେ ବସିକି ସେସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯୋଉଠି ଆପଣଙ୍କର ଏକ୍ସଟ୍ରା ହେୟାର ଅଛି, ଆଜିର ରେମେଡିଜ୍ ୟୁଜ୍ କରିକି ତାକୁ ଆପଣମାନେ ରିମୁଭ୍ କରିପାରିବେ। ସେ ବି ପୁଣି ଘରୋଇ ରେମେଡିଜ୍, ଆଉ କୌଣସି କେମିକାଲ ବି ଆମେ ଆଡ୍ କରିବାନି। ହଳଦୀ ସହିତ ହିଁ ଆଜିର ସେ ରେମେଡିଜଟି କରିବା, କିନ୍ତୁ ହଳଦୀକୁ ଆମେ ଡାଇରେକ୍ଟ ୟୁଜ୍ କରିବାନି। ତ କେମିତି ଆମେ ଯୋଉ ଆଜିର ରେମେଡିଜ୍ ବନେଇବା, କେମିତି ଆମେ ପ୍ରୋସେସ୍ କରିବା, ତ ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପୁରା ଦେଖିବେ, ଭଲସେ ଶୁଣିବେ। କାହିଁକି ନା ଆଜିର ଯୋଉ ରେମେଡିଜଟି ଅଛି, ସେନ୍ସିଟିଭ ସ୍କିନ୍ ବାଲା ଟିକେ ଜଗିକି କରିବେ, କାରଣ ର୍ୟାସେସ୍ ଆସିପାରେ, ଇଚିଂ ହେଇପାରେ, କିଛି ରେଡନେସ୍ ଆସିପାରେ। ତ ଆପଣମାନେ କେମିତି ୟୁଜ୍ କଲେ ଏସବୁ ଜିନିଷ ଆପଣ ଫେସ୍ କରିବେନି, ସେ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପୁରା ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସାଙ୍ଗେ ସାଙ୍ଗେ ରେମେଡିଜଟି ଦେଖିକି ବିଲକୁଲ ବି ଆପ୍ଲାଏ କରିବେନି। ଯାହାର ବି ରେମେଡିଜ୍ ଦେଖୁଛନ୍ତି, ଯେଉଁମାନଙ୍କର ବି ଦେଖିକି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଆପଣ ସେଇଟା କରିବେ, କିନ୍ତୁ କରିବା ପୂର୍ବରୁ ଭଲ ଭାବରେ ଦେଖିବେ ଆଉ ଭଲ ଭାବରେ ଶୁଣିବେ। କାରଣ ସବୁ ଭିଡ଼ିଓରେ ସମସ୍ତେ କୁହନ୍ତୁ ବା ମୁଁ ବି ସବୁ ଭିଡ଼ିଓରେ ମୁଁ କୁହେ କେମିତି ଆପଣମାନେ ୟୁଜ୍ କରିବେ, କ୍ୱାଣ୍ଟିଟି କେତେ ନେବେ, ତ ତାର ଡିମେରିଟ୍ସ କ'ଣ, ମେରିଟ୍ସ କ'ଣ, ସବୁ ଜିନିଷ ମୁଁ ବୁଝାଏ। ତ ଆଜିର ରେମେଡିଜଟି ସେନ୍ସିଟିଭ ସ୍କିନ୍ ମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆସିପାରେ, ନ ବି ହେଇପାରେ, କିଛି କହିପାରିବିନି, କାରଣ ଏଥିରେ ଆମେ କୌଣସି କେମିକାଲ ୟୁଜ୍ କରୁନେ। ଫିର୍ ବି ଯଦି ବି ଆସିଲା, ଆପଣମାନେ କ'ଣ କରିବେ ସେଇଟା ମୁଁ ଆଗକୁ ଆଗକୁ କହିବି। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିନେବା ଏଇଟା କେମିତି ଆମେ ପ୍ରସ୍ତୁତ କରିବା। ତ ଏପଟେ ମୁଁ ଆପଣମାନଙ୍କୁ କ୍ଲିପ୍ ଲଗେଇ ଦେଉଛି, ଆପଣମାନେ ଭଲସେ ଦେଖନ୍ତୁ। ତ ଏଠି ମୁଁ କେମିତି ବନେଇଛି ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ। ଫାଷ୍ଟ ଆପଣ ଯେକୌଣସି ଜାଗା ହଉ ଯୋଉଥିରେ ଆପଣ ଗରମ କରିପାରିବେ, ତାୱା ବି ନେଇପାରିବେ, କିନ୍ତୁ ସଫା ଜାଗା ସବୁବେଳେ ନେବେ। ତ ଏଠି ସସ୍ପେନ୍ଟା ଟିକେ ଅଧିକା ଗରମ ହେଇଯାଇଥିଲା। ତ ଆପଣ ଯେକୌଣସି ଜାଗାକୁ ନେବେ, ଗୋଟେ ମାନେ ନେଇଯିବେ ଜାଗା, ତ ସେଥିରେ କ'ଣ କରିବେ, ଗୋଟେ ଚାମଚ ବା ହାଫ ସ୍ପୁନ୍ ମାପର ଆପଣଙ୍କୁ ଯେତିକି ଦରକାର। ଯଦି ଆପଣଙ୍କର ପୁରା ଏଣ୍ଟାୟାର ମୁହଁରେ ପୁରା ହେଇଯାଇଛି ହେୟାର, ଯୋଉ ଛୋଟ ଛୋଟ ହେୟାର ରହିଯାଉଛି, ତାହେଲେ ଆପଣ ଟିକେ କ୍ୱାଣ୍ଟିଟି ଅଧିକା ନେବେ। ଯଦି ହାଲକା ହେୟାର ଅଛି, ଜଷ୍ଟ ଖାଲି ଅପର ଲିପ୍ ଆପଣଙ୍କୁ ସେଭ୍ କରିବାର ଅଛି, ଆଉ ଏଇ ସାଇଡ୍ ପ୍ରାୟତଃ ଏକ୍ସଟ୍ରା ହେୟାର ଥାଏ, ତ ସେତିକି ଯଦି କରିବାର ଅଛି ତାହେଲେ ହାଫ୍ ସ୍ପୁନ୍ ନେଲେ ବି ଆପଣଙ୍କର ହେଇଯିବ। ତ ଫାଷ୍ଟ କ'ଣ କରିବେ, ହାଫ୍ ସ୍ପୁନ୍ ନେଇକି ତାକୁ ଭଲ ଭାବରେ ଟିକେ ହାଲକା ଗରମ କରିଦେବେ। ତ ଦେଖିବେ ୟେଲୋ କଲରଟା ଟିକେ ବ୍ରାଉନ୍ କଲର ଟାଇପ୍ର ଆସିଯିବ, ବ୍ଲାକ୍ ବ୍ରାଉନ୍ ଏମିତି ମିକ୍ସଡ ଆସିଯିବ, ପୁରା କଳା କରିବେନି, ବ୍ରାଉନ୍ କଲର ଟାଇପ୍ର ଆସିଯିବ। ସେତେବେଳେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ତଳକୁ ଓହ୍ଲେଇ ଦେବେ। ତାପରେ କ'ଣ କରିବେ, ସେଇଟାକୁ କଞ୍ଚା କ୍ଷୀର ଯେତିକି ଆପଣ ନେଇଛନ୍ତି ତାର ଡବଲ କଞ୍ଚା କ୍ଷୀର ନେଇକି ତାକୁ ଗୋଟେ ବଢ଼ିଆ ଭାବରେ ମିକ୍ସ କରିବେ। ଆଉ ସେଥିରେ ଜଷ୍ଟ ଖାଲି ଆମର ସ୍କିନ୍କୁ ମାନେ ଆମର ସ୍କିନ୍କୁ କିଛି ଇରିଟେସନ୍ ନ ହଉ ସେଥିପାଇଁ ମୁଁ ଏଠି ନେଇଛି ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ୍। ତ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ରେମେଡିଜ୍ ଆମ ହାତରେ। ତ ବହୁତ ହି ଆମେଜିଂ। ତ ଦେଖନ୍ତୁ ଏଠି ମୋର ରେମେଡିଜ୍ ରେଡି ହେଇଯାଇଛି। ତ ଆପ୍ଲାଏ କେମିତି କରିବେ, ଯୋଉଠି ଆପଣଙ୍କର ହେୟାର ଅଛି, ମାନେ ମୁଁ ଏବେ ଅପର ଲିପ୍ରେ ହିଁ କରିବି। ଯେଉଁମାନଙ୍କର ଅପର ଲିପ୍ ଅଛି ସେମାନେ ଏମିତି ହଳଦୀକୁ ନେଇକି ଦେଖନ୍ତୁ ମୁଁ କେମିତି ରଖୁଛି। ଏମିତି ଉପରେ ଲଗେଇଦେବେ। ଆଉ ଯୋଉଠି ଆପଣଙ୍କର ହେୟାର ଅଛି, ଯୋଉ ଯୋଉ ଜାଗା ଆପଣ ଚାହୁଁଛନ୍ତି, ଆପଣ ଲଗେଇବାକୁ ଚାହୁଁଛନ୍ତି, ସେଇ ସେଇ ଜାଗାରେ ହିଁ ଆପଣମାନେ ୟାକୁ ଲଗେଇ ନେବେ। ଦେଖନ୍ତୁ ମୁଁ ଏବେ ଲଗେଇଦେଲି ଯୋଉଠି ଯୋଉଠି ମୋତେ ରିକ୍ୱାରମେଣ୍ଟ ଅଛି, ଆଉ ବେଶୀ କିଛି ଜାଗା ରିକ୍ୱାରମେଣ୍ଟ ନାହିଁ, ତ ଏତିକି ହିଁ ଲଗେଇଦେବା। ଆକୁ ପୁରା ଛାଡ଼ିଦେବା ଶୁଖିବା ପାଇଁ, ପୁରା ଭଲ ଭାବରେ ଡ୍ରାଏ ହେଇଯିବ, ତାପରେ ଆମେ ୟାକୁ ରିମୁଭ୍ କେମିତି କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଟିକେ ଶୁଖିଯାଏ, ତ ୟାକୁ ଲାଗିବ 10ରୁ 15 ମିନିଟ୍ସ ଲାଗିବ। ତ ୟାକୁ ପୁରା ଶୁଖିବା ପାଇଁ ଦେବେ। ମୁଁ ଦେଖେଇବି ଆପଣଙ୍କୁ କେମିତି ଦେଖେଇବେ। ତ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ କ'ଣ ଲଗେଇବେ ଏଇଟା ରିମୁଭ୍ କଲାବେଳେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଭଲସେ ଶୁଖି ସାରୁ, ତାପରେ ଆପଣମାନେ କ'ଣ କରିବେ। ତ ପୁରା ଡରାବନା ଦେଖାଯାଉଛି। ତ ପ୍ରୋବ୍ଲେମ୍ ହେଇଛି ମାନେ ତ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ପୁରା ଶୁଖି ଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଶୁଖି ଯାଇଛି ଏବେ। ତ ଆପଣମାନେ କ'ଣ କରିବେ, ଚାହିଁଲେ ହାତରେ ବି ଏମିତି କରିପାରିବେ, କିନ୍ତୁ ଯେଉଁ ସାଇଡ୍କୁ ଆପଣଙ୍କର ହେୟାର ଥାଏ, ତ ନର୍ମାଲି ଏଇପଟ ରାଇଟ୍ ସାଇଡ୍ଟାକୁ ଏମିତି ଉପରକୁ ଉପରକୁ କରିକି ଟିକେ ପ୍ରେସର ଦେଇକି ଆପଣମାନେ ଅପୱାର୍ଡ ଡିରେକ୍ସନରେ ଆପଣ ସବୁବେଳେ ରିମୁଭ୍ କରିବେ। ତା ଦ୍ୱାରା ଦେଖିବେ ଆପଣ ଛୋଟ ଯଦି ହାଲକା ହାଲକା ହେୟାର ଥିବ ନା, ଧୀରେ ଧୀରେ ରିମୁଭ୍ ହେଇଯିବ। ତ ଆପଣ ଏଇଟାକୁ ୱିକଲି 2ରୁ 3 ଥର ଆରାମସେ କରିପାରିବେ, ଯଦି ଆପଣଙ୍କର ବେଶୀ ହେୟାର ଅଛି। ତ ବେଶୀ ଯଦି ନାହିଁ, ତାହେଲେ ୱିକଲି ଦୁଇଥର କରନ୍ତୁ, ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ତ ଏମିତି ଅପୱାର୍ଡ ଡିରେକ୍ସନରେ ଆପଣମାନେ ହେୟାରକୁ ରିମୁଭ୍ କରିପାରିବେ ବା ଯେଉଁ ମାସ୍କଟା ଲଗେଇଥିବେ ତାକୁ ଭଲ ଭାବରେ କାଢ଼ିଦେବେ। ତାପରେ ଏଇଟାକୁ ଭଲ ଭାବରେ ରିମୁଭ୍ କରିସାରିଲା ପରେ ଯାଇକି ଆପଣମାନେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ କ'ଣ କରିବେ? ତ ସେମାନେ କ'ଣ କରିବେ ନା, ଗୋଟେ ଆଇସ୍ କ୍ୟୁବ୍ ନେଇ ଆସିବେ। ନର୍ମାଲ ଆଇସ୍ କ୍ୟୁବ୍ ଗୋଟେ ଘରେ ସମସ୍ତଙ୍କର ଆଭେଲେବୁଲ୍। ତ ଯେଉଁ ଜାଗାରେ ଆପଣମାନେ ଏଇ ଆପ୍ଲିକେସନଟାକୁ ଆପ୍ଲାଏ କରିଥିବେ, ସେଇ ଜାଗାରେ ଜଷ୍ଟ ଖାଲି ଟିକେ ଏମିତି ରବ୍ କରିଦେବେ। ଯଦି ବି କିଛି ଇରିଟେସନ୍ ହବାର ଥିବ, ବିଲକୁଲ ବି ହବନି। ଆରାମସେ ସେନ୍ସିଟିଭ୍ ସ୍କିନ୍ ବାଲା ବି ଏଇ ରେମେଡିଜଟିକୁ କରିପାରିବେ। ଆଉ ନର୍ମାଲ ସ୍କିନ୍ ଏମିତି ନର୍ମାଲ କିଛି ବି ହବନି, କାରଣ ଏଥିରେ ହଳଦୀ ଅଛି, ଯେଉଁଥିରେ କି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି। ତ ଆପଣଙ୍କ ସ୍କିନ୍କୁ କିଛି ବି ହାର୍ମ ପହଞ୍ଚେଇବନି। ତ ଆପଣମାନେ ଆପଣଙ୍କ ଫେସ୍ରେ କେତେ ହେୟାର ହେଇଛି, କ'ଣ ହେଇଛି, ସେ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି। ତ ସେମାନଙ୍କ ପାଇଁ ଆଜିର ରେମେଡିଜଟି। ତ ଆପଣମାନେ ଯଦି ବେଶୀ ହେଇଥିବ, ତାହେଲେ ୱିକଲି 2ରୁ 3 ଥର କରିପାରିବେ। ଯଦି ବେଶୀ ନାହିଁ, ତାହେଲେ ୱିକଲି ଗୋଟେ ଥର କଲେ ବି ଆପଣମାନେ ବଢ଼ିଆ ରେଜଲ୍ଟ ପାଇବେ। ତ ଟିକେ ଶୁଖିଲା ପର୍ଯ୍ୟନ୍ତ ସବୁବେଳେ ରଖିବେ, ଅପୱାର୍ଡ ଡିରେକ୍ସନରେ ତାକୁ ରିମୁଭ୍ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଜଣଙ୍କ କାମରେ ଆସିବ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।